ଆଜି ଆମେ ଷ୍ଟାର୍ଟ କରିବା ଆମର ଥାର୍ଡ଼ ଚାପ୍ଟର, ମାନେ ଟିସୁ ତନ୍ତ୍ର ବା ଯାହାକୁ କୁହନ୍ତି ଟିସୁ ସିଷ୍ଟମ୍। ତାହେଲେ ଦେଖ, ଜୀବଜଗତରେ ଥିବା ସମସ୍ତ ପ୍ରାଣୀ ଓ ଉଦ୍ଭିଦମାନଙ୍କର ଶରୀର ଏକ କିମ୍ବା ଏକାଧିକ କୋଷକୁ ନେଇ ଗଠିତ, ଯେଉଁଟାକି ଆମେ ପ୍ରିଭିୟସ୍ ଚାପ୍ଟରରେ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି। ତାହେଲେ ସେମାନଙ୍କ ମଧ୍ୟରୁ ଉଭୟ ଏକକୋଷୀ, ବହୁକୋଷୀ ପ୍ରାଣୀ, ଉଦ୍ଭିଦ ଓ ଅଣୁଜୀବ ଅନ୍ତର୍ଭୁକ୍ତ। ଏକକୋଷୀ ଜୀବମାନଙ୍କର ସମସ୍ତ ଜୈବିକ ପ୍ରକ୍ରିୟା ଗୋଟିଏ କୋଷ ଦ୍ୱାରା ସମ୍ପାଦିତ ହୋଇଥାଏ। କାହିଁକିନା ଏକକୋଷୀ ଜୀବମାନଙ୍କର ମାତ୍ର ଗୋଟିଏ ହିଁ କୋଷ ଥାଏ, ତେଣୁ ତାଙ୍କର ଶରୀରରେ ଯାହା ବି ଜୈବିକ ପ୍ରକ୍ରିୟା ରହିଲା, ଗୋଟିଏ କୋଷ ହିଁ କରିବ। ବହୁକୋଷୀ ଜୀବମାନଙ୍କର ଭିନ୍ନ ଭିନ୍ନ କୋଷରେ ଗଠିତ ବିଭିନ୍ନ ଅଙ୍ଗ ଅଲଗା ଭାବରେ ସେ ସମସ୍ତ କାର୍ଯ୍ୟକୁ ସମ୍ପନ୍ନ କରିଥାନ୍ତି। ଯେହେତୁ ବହୁକୋଷୀ ଜୀବମାନଙ୍କର ବହୁତ କୋଷ ଅଛି, ସେଥିପାଇଁ ତାଙ୍କର ଭିନ୍ନ ଭିନ୍ନ କୋଷକୁ ନେଇକି ଗଠିତ ହୋଇଥାଏ ଭିନ୍ନ ଭିନ୍ନ ଅଙ୍ଗ, ଯାହାର କାମ କି ଅଲଗା ଅଲଗା। ଏକକୋଷୀ ଏମୋବାର ଖାଦ୍ୟ ଗ୍ରହଣ, ଚଳନ, ଶ୍ୱସନ, ପ୍ରଜନନ ଇତ୍ୟାଦି ସମସ୍ତ କାର୍ଯ୍ୟ ସେହି ଏକମାତ୍ର କୋଷ ଦ୍ୱାରା ହିଁ ସମ୍ପାଦିତ ହୋଇଥାଏ, କାହିଁକିନା ସେମାନଙ୍କର ଗୋଟେ ମାତ୍ର କୋଷ ଥାଏ। କିନ୍ତୁ ଯେତେବେଳେ ଆମେ ସେଠି ବହୁକୋଷୀୟ ଜୀବମାନଙ୍କୁ ଦେଖିବା, ବହୁକୋଷୀୟ ଜୀବ ମନୁଷ୍ୟ, ଉଦ୍ଭିଦମାନଙ୍କ ଉପରୋକ୍ତ କାର୍ଯ୍ୟଗୁଡ଼ିକ ସମ୍ପାଦନ କରିବା ପାଇଁ କେଉଁ କେଉଁ କାର୍ଯ୍ୟ ଆମର ଏଇ ଖାଦ୍ୟ ଗ୍ରହଣ ହେଉ, ଚଳନ, ଶ୍ୱସନ, ପ୍ରଜନନ, ଏ ସମସ୍ତ କାର୍ଯ୍ୟ ପାଇଁକି ଆମର ଅଲଗା ଅଲଗା ଅଙ୍ଗ ପ୍ରତ୍ୟଙ୍ଗ ରହିଛି। ଏହି ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ବିଭିନ୍ନ ପ୍ରକାର ଟିସୁକୁ ନେଇ ଗଠିତ। ତାହେଲେ ଏବେ ଗୋଟେ ୱାର୍ଡ଼ ଆସିଲା ଆମର ଟିସୁ। ତାହେଲେ ସେ ଟିସୁ କ'ଣ, ଚାଲ ଡିସ୍କସନ୍ କରିବା। ତାହେଲେ କୋଷମାନଙ୍କ ସମାହାରକୁ ସ୍ଥୂଳତଃ ଟିସୁ କୁହାଯାଏ। ତାହେଲେ ଆମର ଯେଉଁ ବଡି ରହିଲା, ହ୍ୟୁମାନ୍ ବଡି ହେଉ କି ଯାହା ବି ଶରୀର ହେଉ, ଆମର କୋଷକୁ ନେଇ ଗଠିତ ହୋଇଥାଏ। ଆଗରୁ ବି କହିଛି, ଯେମିତି ଛୋଟ ଛୋଟ ଇଟାକୁ ନେଇକି ଗୋଟେ ଘର ଗଠିତ ହୋଇଛି, ସେମିତି କେତେଟା କୋଷକୁ ନେଇକି ଗଠିତ ହୋଇଛି ଆମ ଶରୀର। ଠିକ୍ ଅଛି। ତାହେଲେ କୋଷମାନ ସେମିତି କିଛିଟା କୋଷମାନଙ୍କ ସମାହାର ହୋଇକି ଆମର ଗଠିତ ହୋଇଛି କ'ଣ? ଟିସୁ। ବୈଜ୍ଞାନିକ ଫାହାଙ୍କ ମତରେ ସମଜାତୀୟ କୋଷରୁ ଉତ୍ପନ୍ନ ଓ ଏକା ପ୍ରକାରର କାର୍ଯ୍ୟ ସମ୍ପନ୍ନ କରୁଥିବା କୋଷମାନଙ୍କର ସମାହାରକୁ ଟିସୁ କୁହାଯାଏ। ତାହେଲେ ଆମେ ଜାଣିଲେ କେତେ ପ୍ରକାର କୋଷ ମିଶିକି ଆମର ତିଆରି କରିଥାନ୍ତି ଟିସୁ। କିନ୍ତୁ ବୈଜ୍ଞାନିକ ଫାହା କ'ଣ କହିଲେ? ସମଜାତୀୟ କୋଷ, ଅଲଗା ଅଲଗା ପ୍ରକାର କୋଷ ନେଇ, ସମାନ ଏକା ପ୍ରକାରର କୋଷକୁ ନେଇକି ଆମର ଗଠିତ ହୋଇଥାଏ କ'ଣ? ଟିସୁ। ଏବଂ ସେମାନେ ଏକା ପ୍ରକାରର କାମ ସମ୍ପନ୍ନ କରୁଥିବା କୋଷମାନଙ୍କୁ ନେଇ ଗଠିତ ହୋଇଥାନ୍ତି। ତାହେଲେ ଯେଉଁ କୋଷମାନେ ସମଜାତୀୟ ହୋଇଥିବେ ଆଉ ସେମାନଙ୍କର କାମ ସବୁ ସମାନ ହେଇଥିବ, ସେଇମାନଙ୍କୁ ନେଇକି ଆମର ଗଠିତ ହୋଇଥାଏ କ'ଣ? ଟିସୁ। ଯାହା ଏଇଟା କିଏ କହିଲେ? ଆମର ବୈଜ୍ଞାନିକ ଫାହାଙ୍କ ମତ ଏଇଟା। ତେଣୁ ସମଜାତ ଓ ସମଗଠନ ବିଶିଷ୍ଟ ଅନେକ ଟିସୁ ସାମୂହିକ ଭାବରେ ଶରୀର ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରିଥିଲେ ତାହାକୁ ଅଙ୍ଗ କୁହାଯାଏ। ତାହେଲେ ଯେଉଁମାନେ ସବୁ ସମାନ କାର୍ଯ୍ୟ କରିଥାନ୍ତି ଆଉ ଆମର ସମାନ ସମଜାତୀୟ ହୋଇଥାନ୍ତି, ତାଙ୍କୁ ନେଇ ଗଠିତ ହୋଇଥାଏ ଆମର, ସେ କୋଷକୁ ନେଇକି ଗଠିତ ହୋଇଥାଏ ଆମର କ'ଣ? ଟିସୁ। କି ଏବେ କୁହାଗଲା ଯଦି ସମଜାତୀୟ ଟିସୁ, ତାହେଲେ ସାମୂହିକ ଯଦି ଏକ ପ୍ରକାର କାର୍ଯ୍ୟ କରନ୍ତି, ତାକୁ କୁହାଯାଏ କ'ଣ? ଅଙ୍ଗ। ତାହେଲେ ତୁମେ ବୁଝିପାରିଲ? ତାହେଲେ ଏକ ପ୍ରକାର କୋଷକୁ ନେଇ ଗଠିତ ଟିସୁ, ଏକ ପ୍ରକାର ଟିସୁକୁ ନେଇ ଗଠିତ ଆମର କ'ଣ? ଅଙ୍ଗ। ଏକ୍ଜାମ୍ପଲ୍ ଦେଖ, ଉଦାହରଣ ସ୍ୱରୂପ ହୃତ୍ପିଣ୍ଡ, ଯକୃତ, ପାକସ୍ଥଳୀ ଇତ୍ୟାଦି। ସେହିପରି ପତ୍ର, କାଣ୍ଡ, ଚେର ଇତ୍ୟାଦି ଉଦ୍ଭିଦ ବିଭିନ୍ନ ଶରୀରର ଗୋଟେ ଗୋଟେ ଅଙ୍ଗ। କେତେକ ଅଙ୍ଗ ମିଶି ଏକ ଅଙ୍ଗ ସଂସ୍ଥାନ ଗଠନ କରିଥାନ୍ତି। ଯେମିତି ଆମର କୋଷ ମିଶିକି କ'ଣ ଗଠନ କରନ୍ତି? କୋଷ ମିଶିକି ଗଠନ କରନ୍ତି ଟିସୁ, ଟିସୁ ମିଶିକି ଗଠନ କରନ୍ତି ଅଙ୍ଗ, ଆଉ ଏ ଅଙ୍ଗମାନେ ମିଶିକି ଗଠନ କରନ୍ତି ଆମର କ'ଣ? ଅଙ୍ଗ ସଂସ୍ଥାନ ବା ଯାହାକୁ କୁହନ୍ତି ଅର୍ଗାନ ସିଷ୍ଟମ୍। ଏହି ଅଙ୍ଗ ସଂସ୍ଥାନ ସାଧାରଣତଃ ପ୍ରାଣୀମାନଙ୍କ ଶରୀରରେ ପରିଲକ୍ଷିତ ହୋଇଥାଏ। ଏଇଟା ଜେନେରାଲି କେଉଁଠି ଦେଖାଯାଏ? ପ୍ରାଣୀମାନଙ୍କ ଶରୀରରେ। କ'ଣ ସବୁ ଆମର ତାହେଲେ ସଂସ୍ଥାନ ରହିଛି? ଆମର ଗୋଟେ ହେଉଛି ରକ୍ତ ସଞ୍ଚାଳନ ସଂସ୍ଥାନ, ମାନେ ଆମର ବ୍ଲଡ଼ ସର୍କୁଲେସନଟା ଡିପେଣ୍ଡ କରେ। ତାପରେ ଆସିଲା ଆମର ପରିପାକ, ମାନେ ଆମର ଯେଉଁ ଖାଦ୍ୟଟା ହଜମ ହୁଏ, ଡାଇଜେଷ୍ଟିଭ୍ ସିଷ୍ଟମ୍, ସେଇଟା ଗୋଟେ ଏକ ପ୍ରକାର ଅଙ୍ଗକୁ ନେଇ ଗଠିତ। ତାପରେ ଆସିଲା ରେଚନ, ଆମେ ଯାହା ବି ସବୁ ବର୍ଜ୍ୟବସ୍ତୁ ତ୍ୟାଗ କରୁଛନ୍ତି। ତାପରେ ଶ୍ୱସନ, ଶ୍ୱସନ ତ ମୁଁ ଅଲରେଡ଼ି ପଢ଼େଇ ସାରିଛି ଶ୍ୱସନ ମାନେ କ'ଣ। ତାପରେ ଆସିଲା ଅଙ୍ଗ ସଂସ୍ଥାନ ଗୁଡ଼ିକର ସମାରୋହରେ ଜୀବ ଶରୀର ଗଠନ ସମ୍ଭବ ହୋଇଥାଏ। ତାହେଲେ ଏଇ ଯେଉଁ କୋଷ, କୋଷକୁ ନେଇ ଟିସୁ, ଟିସୁକୁ ନେଇକି ଅଙ୍ଗ, ଆଉ ଅଙ୍ଗ ସଂସ୍ଥାନମାନଙ୍କୁ ନେଇ ଗଠିତ ହୋଇଛି ଆମର କ'ଣ? ଜୀବ ଶରୀର। କିନ୍ତୁ ଆମେ ଏଠାରେ କେବଳ ଟିସୁ ବିଷୟରେ ଆଲୋଚନା କରିବା। ଯେହେତୁ ଆମ ଚାପ୍ଟର ହେଉଛି ଟିସୁ ସିଷ୍ଟମ୍, ତାହେଲେ ଆମେ ଟିସୁ ଉପରେ ଚାଲ ଆଲୋଚନା କରିବା। ସାଧାରଣତଃ ଆମର ଟିସୁ ହେଉଛି ଦୁଇ ଭାଗରେ ବିଭକ୍ତ। କ'ଣ କ'ଣ? ଗୋଟେ ହେଲା ଉଦ୍ଭିଦ ଟିସୁ, ଗୋଟେ ହେଲା ପ୍ରାଣୀ ଟିସୁ। ପ୍ରାଣୀମାନଙ୍କ କୋଷରେ କୋଷଭିତ୍ତି ନାହିଁ, ଆମେ ଅଲରେଡ଼ି ପଢ଼ି ସାରିଛନ୍ତି। ପ୍ରାଣୀମାନଙ୍କର ବାହାର ଲେୟାରଟା ହେଉଛି କ'ଣ? କୋଷ ଝିଲ୍ଲି। ତେଣୁ ସେମାନଙ୍କର ଟିସୁର ଗଠନ କାର୍ଯ୍ୟପ୍ରଣାଳୀ ଉଦ୍ଭିଦ ଟିସୁ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଯଦି ଆମର ପ୍ରାଣୀ କୋଷରେ କୋଷ ଝିଲ୍ଲି ଏବଂ କୋଷ ଭିତ୍ତି ଥାନ୍ତା ଉଦ୍ଭିଦ କୋଷ ଭଳି, ତାହେଲେ ଆମର ମେ ବି ସେମାନଙ୍କର ଟିସୁମାନଙ୍କର ଗଠନ କାର୍ଯ୍ୟପ୍ରଣାଳୀ ଏକା ଏକା ହୋଇଥାନ୍ତା। କିନ୍ତୁ ଯେହେତୁ ପ୍ରାଣୀ ଆଉ ଉଦ୍ଭିଦର କୋଷ ଭିତ୍ତିରେ ଡିଫରେନ୍ସ ଦେଖାଯାଏ, ଯେଉଁଟାକି କୋଷ ଭିତରେ ପ୍ରାଣୀ କୋଷରେ ନଥାଏ ଏବଂ ଉଦ୍ଭିଦ କୋଷରେ ଥାଏ, ସେଥିପାଇଁ କି ସେମାନଙ୍କ ଟିସୁର ଗଠନ ଏବଂ ସେମାନଙ୍କର କାର୍ଯ୍ୟପ୍ରଣାଳୀରେ ଭିନ୍ନତା ଦେଖାଯାଏ। ଚାଲ ଏବେ ଉଦ୍ଭିଦ ଟିସୁରୁ ଷ୍ଟାର୍ଟ କରିବା। ତାହେଲେ ଉଦ୍ଭିଦ ଟିସୁ କ'ଣ? ଉଦ୍ଭିଦ ଶରୀରରେ ବିଭିନ୍ନ ପ୍ରକାର କୋଷର ଏକ ସମାହାର। ତାହେଲେ ଉଦ୍ଭିଦ ଶରୀରରେ ବିଭିନ୍ନ ପ୍ରକାର କୋଷ ରହିଛି। ଏକ୍ଜାମ୍ପଲ୍ ଏକକୋଷୀ, ଯେମିତି ଆମର କ୍ଲୋରେଲା। ଅନେକ ଶୈବାଳ ଜାତୀୟ ଉଦ୍ଭିଦ ଗୋଟିଏ କୋଷରେ ଗଠିତ। ଏହି ଏକକ କୋଷଟି ଜୀବର ଜୀବନ ଧାରଣ ପାଇଁ ଆବଶ୍ୟକ ସମସ୍ତ କାର୍ଯ୍ୟ କରିଥାଏ। ଯେହେତୁ ଏକକୋଷୀ ଜୀବମାନଙ୍କର ମାତ୍ର ଗୋଟିଏ ହିଁ କୋଷ ଅଛି, ତାହେଲେ ସେ ସମସ୍ତ କାର୍ଯ୍ୟ କରିବ। ଠିକ୍ ଅଛି।
ତାପରେ ଆସିଲା ଉଚ୍ଚ ଶ୍ରେଣୀୟ ଉଦ୍ଭିଦ ଯେଉଁମାନେ ରହିଲେ, ସେମାନଙ୍କ ପାଖରେ ବିଭିନ୍ନ ପ୍ରକାର ଟିସୁ ଦେଖାଯାଏ, କାରଣ ସେମାନେ ବହୁକୋଷୀ। ଆକାର, ସ୍ଥାନ ଓ ବିକାଶକୁ ଆଧାର କରି ଟିସୁକୁ ସାଧାରଣତଃ ଦୁଇଟି ମୁଖ୍ୟ ଭାବରେ ବ୍ୟକ୍ତ କରାଯାଇଛି। ତାହେଲେ ତୁମେ ଫାଷ୍ଟ ପଢ଼ିଲ, ଟିସୁକୁ ଦୁଇ ଭାଗରେ ବ୍ୟକ୍ତ କରାଯାଇଛି, ଗୋଟେ ହେଲା ଉଦ୍ଭିଦ ଟିସୁ, ଗୋଟେ ହେଲା ଆମର ପ୍ରାଣୀ ଟିସୁ। ତାପରେ ଆମେ ଉଦ୍ଭିଦ ଟିସୁ ଡିସ୍କସନ୍ କଲେ। ଉଦ୍ଭିଦ ଟିସୁରେ ଆମେ ଦେଖିଲେ ଆକାର, ସ୍ଥାନ, କାର୍ଯ୍ୟ, ବିକାଶକୁ ଆଧାର କରି ଆମର ଟିସୁକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା କ'ଣ? ମେରିଷ୍ଟମାଟିକ୍ ଟିସୁ, ଗୋଟେ ହେଲା ଆମର ସ୍ଥାୟୀ ଟିସୁ। ଚାଲ ଏବେ ଦେଖିବା ମେରିଷ୍ଟମାଟିକ୍ ଟିସୁ କ'ଣ। ତାହେଲେ ଉଦ୍ଭିଦର ଜୀବନଚକ୍ରର ଯୁଗ୍ମଜରେ ବିଭାଜନ ଘଟି ଭ୍ରୂଣ ସୃଷ୍ଟି ହୁଏ। ପ୍ରାରମ୍ଭିକ ଅବସ୍ଥାରେ ଭ୍ରୂଣର ସମସ୍ତ କୋଷ ବିଭାଜନ କ୍ଷମ ରହିଥାଏ। ପରେ ପରେ ଭ୍ରୂଣ କୋଷ କ'ଣ ହୁଏ? କେତେକ ଅପତ୍ୟ କୋଷରେ ଏହି ବିଭାଜନ କ୍ଷମତା ବଳବତ୍ତର ରହିବା ଯୋଗୁଁ ଉଦ୍ଭିଦର ବୃଦ୍ଧି ସମ୍ଭବପର ହୋଇଥାଏ। ତାହେଲେ ଏଇଟା ଆମର ଉଦ୍ଭିଦ କୋଷ କଥା ଆମେ ପଢ଼ୁଛନ୍ତି। ତେଣୁ ଭ୍ରୂଣ ଟିସୁ ଓ ତାହାର ବିଭାଜନକ୍ଷମ ଅପତ୍ୟ କୋଷମାନଙ୍କ ମୁଖ୍ୟତଃ ମେରିଷ୍ଟମାଟିକ୍ ଟିସୁର ଅନ୍ତର୍ଗତ। ତାହେଲେ ମେରିଷ୍ଟମାଟିକ୍ ଟିସୁର ଅନ୍ତର୍ଗତ କିଏ? ଆମର ଭ୍ରୂଣ ଟିସୁ ଆଉ ତାର ବିଭାଜନକ୍ଷମ ଅପତ୍ୟ କୋଷମାନେ ଯାଉଛନ୍ତି ଆମର ମେରିଷ୍ଟମାଟିକ୍ ଟିସୁରେ। ଏଗୁଡ଼ିକ ବିଭାଜନ କ୍ଷମତା ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ। ସେଥିପାଇଁ କି ଆମର ଏହି ଟିସୁ କେଉଁଠି ଦେଖାଯାଏ? ଉଦ୍ଭିଦର ସମସ୍ତ ପତ୍ର, ଚେର, ଡାଳ, ଫୁଲ ଇତ୍ୟାଦି ସୃଷ୍ଟି ହୋଇଥାଏ। ମେରିଷ୍ଟମାଟିକ୍ ଟିସୁ ଥିବା ସ୍ଥାନକୁ କ'ଣ କୁହନ୍ତି ଆମେ? ମେରିଷ୍ଟମ୍ ବୋଲି କୁହନ୍ତି। ତାହେଲେ ଆମର ଯେଉଁଠି ମେରିଷ୍ଟମାଟିକ୍ ଟିସୁ ଅଛି, ତାକୁ ଆମେ କ'ଣ କୁହନ୍ତି? ମେରିଷ୍ଟମ୍। ତାହେଲେ ଯେଉଁ ମେରିଷ୍ଟମାଟିକ୍ ଟିସୁର ଲକ୍ଷଣ ଚାଲ ଦେଖିବା ଏବେ କ'ଣ। ତାହେଲେ ଏହି ପ୍ରକାର ଟିସୁ ଛୋଟ ଜୀବନ୍ତ କୋଷ ସମୂହକୁ ନେଇ ଗଠିତ। ତାହେଲେ ଛୋଟ ଛୋଟ ଜୀବନ୍ତ କୋଷ ସମୂହକୁ ନେଇ ଗଠିତ ଆମର କିଏ? ମେରିଷ୍ଟମାଟିକ୍ ଟିସୁ। ଏହି କୋଷ ଗୁଡ଼ିକ ବିଭାଜନ କ୍ଷମତା ଜୀବନ ସାରା ରହିଥାଏ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତାହେଲେ ଯେଉଁ କୋଷ ବିଭାଜନ ହୁଏ, କେତେ ଟାଇମ୍ ବିଭାଜିତ? ପୁରା ଲାଇଫ୍ ଟାଇମ୍ ଆର ବିଭାଜନ କ୍ଷମତା ଥାଏ। ତାପରେ ଆସିଲା କୋଷ ଗୁଡ଼ିକ ଆୟତାକାର ଓ କୋଷ ଭିତରେ ଅନ୍ତଃକୋଷୀୟ ସ୍ଥାନ ନଥାଏ। ଯେହେତୁ କୋଷ ଗୁଡ଼ିକ ଆୟତାକାର, ମାନେ ଏଇଭଳିଆ ଆୟତାକାର ରହିଲେ ତାଙ୍କ ଭିତରେ କେଉଁଟା ଫାଙ୍କା ସ୍ଥାନ ଆସିବ କି? କିନ୍ତୁ ଯେହେତୁ ଏଇଟା ଏମିତି ଆୟତାକାର, ୟାଙ୍କ ଭିତରେ ଅନ୍ତଃକୋଷୀୟ ସ୍ଥାନ ନଥାଏ। କିନ୍ତୁ ଯଦି ଗୋଲାକାର ସପୋଜ ଏମିତି ଏମିତି ହେଇଥାନ୍ତା, ତାହେଲେ ତାଙ୍କର ଆମର ଏଇଠି ଅନ୍ତଃକୋଷୀୟ ସ୍ଥାନ ଏଇଟା ଖାଲି ନଥାନ୍ତା କି? କିନ୍ତୁ ଯେହେତୁ ଆ କୋଷ ଗୁଡ଼ାକ ଆୟତାକାର, ସେଥିପାଇଁ ଏହାର ଅନ୍ତଃକୋଷୀୟ ସ୍ଥାନ ନଥାଏ। ତେଣୁ ଏମାନେ ପରସ୍ପର ସହ ସଂଯୁକ୍ତ ହୋଇଥାନ୍ତି। ଆଉ ଏମାନଙ୍କର କୋଷ ଭିତ୍ତି ସାଧାରଣତଃ ପତଳା। କୋଷ ଗୁଡ଼ିକରେ କୋଷ ଜୀବକ ଭରି ହୋଇ ରହିଥାଏ ଏବଂ ଏହାର ନ୍ୟଷ୍ଟି ସୁସ୍ପଷ୍ଟ। କୋଷରେ ରସଧାନୀ ଛୋଟ ଥାଏ। ଅନ୍ତର୍ଜୀବିକ ଜାଲିକା ମାନେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ମାଇଟୋକଣ୍ଡ୍ରିଆ, ଲବକ ଆଦି ମଧ୍ୟ ପ୍ରାରମ୍ଭିକ ଅବସ୍ଥାରେ ଥାଏ। କୋଷ ଗୁଡ଼ିକ ବିଭାଜନ ପ୍ରକ୍ରିୟା ଖୁବ୍ ତୀବ୍ର। ତାହେଲେ ଏଇଟା ଗଲା ଆମର ମେରିଷ୍ଟମାଟିକ୍ ଟିସୁର ଆମର ଲକ୍ଷଣ ଗୁଡ଼ିକ ଗଲା। ତାହେଲେ ମେରିଷ୍ଟମାଟିକ୍ ଟିସୁ ଦେଖାଯାଏ କେଉଁଠି? ଆମର ଭ୍ରୂଣ ଟିସୁ ତାର ବିଭାଜନକ୍ଷମ ଅପତ୍ୟ କୋଷମାନଙ୍କରେ। ଆଉ ଏ ସାତଟା ପଏଣ୍ଟ ଦେଲା ମେରିଷ୍ଟମାଟିକ୍ ଟିସୁର ଗୁଣ ବିଷୟରେ। ଚାଲ ଏବେ ଦେଖିବା ମେରିଷ୍ଟମାଟିକ୍ ଟିସୁକୁ ପୁଣି କେତେ ଭାଗରେ ବିଭକ୍ତ କରାଯାଇଛି। ତାହେଲେ ଆମର ମେରିଷ୍ଟମାଟିକ୍ ଟିସୁକୁ ସ୍ଥାନ, ଆକାର, ବୃଦ୍ଧି ଇତ୍ୟାଦି ବିଶେଷରେ ମେରିଷ୍ଟମାଟିକ୍ ଟିସୁ ହେଉଛି ବିଭିନ୍ନ ପ୍ରକାର। କ'ଣ? ଦୁଇ ପ୍ରକାର, ଯଥା ପ୍ରାଥମିକ ମେରିଷ୍ଟମ୍ ଆଉ ଗୋଟେ ଉତ୍ତର ମେରିଷ୍ଟେମ୍। ତାହେଲେ ତୁମେ ପଢ଼ିଲ ଫାଷ୍ଟ ଟିସୁ। ଟିସୁ ହେଲା ଆମର ଦୁଇ ପ୍ରକାର, ଗୋଟେ ହେଲା ଉଦ୍ଭିଦ, ଗୋଟେ ହେଲା ଆମର ପ୍ରାଣୀ। ଆମେ ପ୍ରାଣୀ ଟିସୁ ବିଷୟ ଏପର୍ଯ୍ୟନ୍ତ ପଢ଼ିନାହାନ୍ତି। ଉଦ୍ଭିଦ ହେଲା ପୁଣି ଦୁଇ ପ୍ରକାରର, ଗୋଟେ ହେଲା ଆମର ମେରିଷ୍ଟମାଟିକ୍ ଟିସୁ, ଆଉ ଗୋଟେ ହେଲା ଆମର କ'ଣ? ସ୍ଥାୟୀ ଟିସୁ। ତାପରେ ପୁଣି ପଢ଼ିଲେ ଏଇ ମେରିଷ୍ଟମାଟିକ୍ ଟିସୁ ଆମର ଦୁଇ ପ୍ରକାର, ଗୋଟେ ହେଲା ପ୍ରାଥମିକ ମେରିଷ୍ଟେମ୍, ଗୋଟେ ହେଲା ଉତ୍ତର ମେରିଷ୍ଟେମ୍। ତାହେଲେ ପ୍ରାଥମିକ ମେରିଷ୍ଟେମ୍ କ'ଣ ଦେଖ। ସାଧାରଣତଃ ଏଇ ଟିସୁ ଉଦ୍ଭିଦର କାଣ୍ଡ, ଚେରର ଅଗ୍ରଭାଗରେ ପ୍ରଥମରୁ ଦେଖାଯାଇଥିଲା। ପ୍ରାଥମିକ ମେରିଷ୍ଟେମ୍, ପ୍ରାଥମିକ ମାନେ ପ୍ରାଇମେରୀ, ଯେଉଁଟାକି ଫାର୍ଷ୍ଟ ଷ୍ଟେଜ୍ରୁ ଦେଖାଯାଏ। ଫାର୍ଷ୍ଟ ଷ୍ଟେଜ୍ରୁ ମାନେ କେଉଁଠି ଦେଖାଯାଏ? ଉଦ୍ଭିଦର କାଣ୍ଡରେ ଦେଖାଯାଏ, ଚେରର ଅଗ୍ରଭାଗରେ ଦେଖାଯାଏ। ଏହାର ବିଭାଜନ ଦ୍ୱାରା କାଣ୍ଡ ଓ ଚେରର ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଶାଖା ଓ ପ୍ରଶାଖା ମଧ୍ୟ ସୃଷ୍ଟି ହୋଇଥାଏ। ଯେହେତୁ ଆମର ଏଇ ଯେଉଁ ପ୍ରାଥମିକ ମେରିଷ୍ଟେମ୍ କାଣ୍ଡ ଆଉ ଚେରରେ ଥାଏ, ତାର ବିଭାଜନ ହେଲେ ଆମର କାଣ୍ଡ ଆଉ ଚେରର ବୃଦ୍ଧି ହେବ, କାହିଁକିନା କୋଷ ବିଭାଜନ ହେଲେ ଆମର କ'ଣ ସେଟା ବୃଦ୍ଧି ହେବ। ତା ସହିତ ଆମର ଶାଖା ପ୍ରଶାଖା ମଧ୍ୟ ସୃଷ୍ଟି କରିଥାଏ କି? ପ୍ରାଥମିକ ମେରିଷ୍ଟେମ୍। ତାହେଲେ ମେରିଷ୍ଟମାଟିକ୍ ଟିସୁ ଯେଉଁ ଦୁଇ ପ୍ରକାର, ପ୍ରାଥମିକ ମେରିଷ୍ଟେମ୍ ଆମେ ପଢ଼ିଲେ। ଚାଲ ଏବେ ଦେଖିବା ଉତ୍ତର ମେରିଷ୍ଟେମ୍। ତାହେଲେ ଉତ୍ତର ମେରିଷ୍ଟେମ୍ ହେଲା ଆମର କ'ଣ? ଏହି ଟିସୁ ଉଦ୍ଭିଦର ପ୍ରଥମରୁ ନଥାଏ। ଏଇଟା ଗୋଟେ ହେଉଛି ଆମର ଏମିତି ଟିସୁ ଯେଉଁଟାକି ଆମର ଫାଷ୍ଟ ଦେଖାଯାଏନି, ସେଥିପାଇଁ କି ଆକୁ କୁହନ୍ତି ସେକେଣ୍ଡାରୀ, ମାନେ ନେକ୍ସଟ ଷ୍ଟେଜ୍ରେ ଦେଖାଯାଏ। ତାହେଲେ କେତେବେଳେ ଦେଖାଯାଏ? ଏକବୀଜପତ୍ରୀମାନଙ୍କର ଆଦୌ ଦେଖାଯାଏନି। ଯେ ଉତ୍ତର ମେରିଷ୍ଟେମ୍ଟା ଆମର ଏକବୀଜପତ୍ରୀ, ଯେଉଁଟାକି ମୁଁ ଫାଷ୍ଟ ଚାପ୍ଟର ଅଲରେଡ଼ି ପଢ଼େଇ ସାରିଛି। ଏକବୀଜପତ୍ରୀ ମାନେ କ'ଣ? ତାହେଲେ ଏକବୀଜପତ୍ରୀମାନଙ୍କର ଉତ୍ତର ମେରିଷ୍ଟେମ୍ ମୂଳରୁ ଦେଖାଯାଏ ନାହିଁ। ପ୍ରାଥମିକ ମେରିଷ୍ଟେମାଟିକ୍ ଟିସୁର ଉତ୍ପନ୍ନ କେବଳ ସ୍ଥାୟୀ ଟିସୁ ପୁଣି ବିଭାଜନକ୍ଷମ ହୋଇ ଉତ୍ତର ମେରିଷ୍ଟେମାଟିକ୍ ଟିସୁ ସୃଷ୍ଟି କରନ୍ତି। ତାହେଲେ ଆମର ଯେଉଁ ପ୍ରାଇମେରୀ ଷ୍ଟେଜ୍ରେ ମେରିଷ୍ଟେମାଟିକ୍ ଟିସୁ ଥାଏ, ସେଥିରୁ ଯେଉଁ ଉତ୍ପନ୍ନ ହୁଏ ଆମର ସ୍ଥାୟୀ ଟିସୁ, ପୁଣି ବିଭାଜନକ୍ଷମ ହୋଇ ସେଇମାନେ ହିଁ ସୃଷ୍ଟି କରନ୍ତି ଆମର ଉତ୍ତର ମେରିଷ୍ଟେମାଟିକ୍ ଟିସୁ। ଏହି ବିକାଶର ପରବର୍ତ୍ତୀ ଅବସ୍ଥାରେ ହେଉଥିବା ଯୋଗୁଁ ଏହାକୁ ଦ୍ୱିତୀୟକ ବା ମେରିଷ୍ଟେମ୍ ଉତ୍ତର କୁହାଯାଏ। ଯେହେତୁ ଏଇଟା ଫାର୍ଷ୍ଟ ଷ୍ଟେଜ୍ରେ ନଥାଏ, ସେକେଣ୍ଡ ଷ୍ଟେଜ୍ରେ ହୁଏ, ପରବର୍ତ୍ତୀ ଅବସ୍ଥାରେ ହୁଏ, ସେଥିପାଇଁ ଏହାକୁ ଦ୍ୱିତୀୟକ ମାନେ ଦ୍ୱିତୀୟରେ ହୁଏ ବା ମେରିଷ୍ଟେମାଟିକ୍ ବା ମେରିଷ୍ଟେମ୍ ଉତ୍ତର ବୋଲି କୁହାଯାଏ। ତାହେଲେ ମେରିଷ୍ଟେମାଟିକ୍ର ଦୁଇଟା ଭାଗ ପଡ଼ିଲା, ଗୋଟେ ହେଲା ପ୍ରାଥମିକ ମେରିଷ୍ଟେମ୍, ଗୋଟେ ହେଲା ଉତ୍ତର ମେରିଷ୍ଟେମ୍। ତାହେଲେ ଏଇଟା ଆମ ମେରିଷ୍ଟେମାଟିକ୍ ଟିସୁକୁ କେଉଁ ଅନୁସାରେ ବିଭାଜନ କରାଯାଇଥିଲା? ମେରିଷ୍ଟେମାଟିକ୍ ସ୍ଥାନ, ଆକାର, ବୃଦ୍ଧି ଅନୁସାରେ ବିଭାଜନ କରାଯାଇଥିଲା। ଏବେ ଚାଲ ଦେଖିବା ଉଦ୍ଭିଦର ବିଭିନ୍ନ ଅଂଶ ଅନୁଯାୟୀ ମେରିଷ୍ଟେମାଟିକ୍ ଟିସୁକୁ କେତେ ଭାଗରେ ବିଭକ୍ତ କରାଯାଇଛି।
ତାହେଲେ ଉଦ୍ଭିଦର ବିଭିନ୍ନ ଅଂଶ ଅନୁଯାୟୀ ମେରିଷ୍ଟେମାଟିକ୍ ଟିସୁକୁ ବିଭକ୍ତ କରାଯାଇଛି ଆମର ତିନି ଭାଗରେ। ଗୋଟେ ହେଲା ଆମର ଅଗ୍ରସ୍ଥ ମେରିଷ୍ଟେମ୍, ଗୋଟେ ହେଲା ପାର୍ଶ୍ୱସ୍ଥ, ଗୋଟେ ହେଲା ଅନ୍ତର୍ବିଷ୍ଟ ମେରିଷ୍ଟେମ୍। ତାହେଲେ ଚାଲ ଷ୍ଟାର୍ଟ କରିବା। ଅଗ୍ରସ୍ଥ ମେରିଷ୍ଟେମ୍ କ'ଣ? ତାହେଲେ ଏହା କାଣ୍ଡ ଓ ଚେରର ବର୍ଦ୍ଧିଷ୍ଣୁ ଅଗ୍ରଭାଗରେ ରହି ସେମାନଙ୍କ ଦୈର୍ଘ୍ୟ ବୃଦ୍ଧି କରିଥାନ୍ତି। ତାହେଲେ ଅଗ୍ରସ୍ଥ ମାନେ ମନେ ରଖ, କେଉଁଠି ଥିବେ? ଅଗ୍ରଭାଗରେ ଥିବେ। କେଉଁଠି? କାଣ୍ଡ ଆଉ ଚେରରେ ଅଗ୍ରଭାଗରେ ଥିବେ, ଯାହାଫଳରେ କି ସେମାନେ ଯେତେବେଳେ ବିଭାଜନ ହେବେ, ସେମାନଙ୍କର ଦୈର୍ଘ୍ୟଟା ବୃଦ୍ଧି ପାଇବ। ଶାଖା, ଡାଳ, ଚେର, ପତ୍ର ଓ ଫୁଲର ଉତ୍ପତ୍ତି ଏହି ମେରିଷ୍ଟେମ୍ ଟିସୁ ଦ୍ୱାରା ବୃଦ୍ଧି ପାଇଥାଏ। ତାହେଲେ ଗଲା ଅଗ୍ରସ୍ଥ ମେରିଷ୍ଟେମ୍, ଯେଉଁଟାକି ଅଗ୍ରଭାଗରେ ରହିବ। ତାପରେ ଆସିଲା ଆମର ପାର୍ଶ୍ୱସ୍ଥ ମେରିଷ୍ଟେମ୍। ତାହେଲେ ପାର୍ଶ୍ୱସ୍ଥ ମେରିଷ୍ଟେମ୍ କେଉଁଠି ଆସିବ? ଏହା ଆମର କାଣ୍ଡ ଓ ମୂଳରେ ଅନୁଲମ୍ବୀ ପଟି ଭାବରେ ରହିଥାଏ। ତାହେଲେ ଆମର ଯେଉଁ କାଣ୍ଡ ରହିଲା, ତାର ଅନୁଲମ୍ବୀ ମାନେ ଏଇଠି ଏଇ ସାଇଡ଼୍ରେ ହିଁ ରହିଥିବ, ଯେଉଁଟାକି କ'ଣ କରିବ? ଏଇ ଟିସୁ ପାଇଁ କାଣ୍ଡ ଚେର ଅଧିକ ମୋଟା ହୁଏ। ତାହେଲେ ଏଇଟା ଯେତେବେଳେ ଏମିତି ବଢ଼ିବ, ସାଇଡ଼୍ ୱାଇଜ୍ ବଢ଼ିବ, ତାହେଲେ ଏଇଟା କ'ଣ କରିବ? ମୋଟେଇଟାକୁ ବଢ଼େଇବ। ତାପରେ ଆସିଲା ଆମ ଅନ୍ତର୍ବିଷ୍ଟ ମେରିଷ୍ଟେମ୍। ଏହା ସାଧାରଣତଃ ଏକବୀଜପତ୍ରୀ ଉଦ୍ଭିଦମାନଙ୍କର କାଣ୍ଡରେ ଥିବା ଗଣ୍ଠି ଉପରେ ଓ ସମସ୍ତ ପତ୍ର ଡେମ୍ଫର ମୂଳରେ ରହିଥାଏ। ତାହେଲେ ଅନ୍ତର୍ବିଷ୍ଟ ମେରିଷ୍ଟେମ୍ ଦେଖାଯାଏ କେଉଁଠି? ଏକବୀଜପତ୍ରୀ ଉଦ୍ଭିଦମାନଙ୍କର କାଣ୍ଡରେ ଥିବା ଗଣ୍ଠି ଉପରେ ଦେଖାଯାଏ ଆଉ ସମସ୍ତ ପତ୍ର ଡେମ୍ଫର ମୂଳରେ ରହିଥାଏ। ଏହି ଟିସୁରେ ଥିବା କୋଷମାନଙ୍କର ବିଭାଜନ ଦ୍ୱାରା ଗଣ୍ଠି ଉପର ପବର ଲମ୍ବରେ ବୃଦ୍ଧି ଘଟିଥାଏ। ଏହି ଟିସୁ ତାହେଲେ ଯେହେତୁ କୋଷମାନଙ୍କର ବିଭାଜନ ହୁଏ, ଗଣ୍ଠି ଉପର ପବର ଲମ୍ବରେ ବୃଦ୍ଧି କରେ। ପବ ଏଇଠାରେ ନରମ ହୋଇଥିବାରୁ ତାହା ପତ୍ରର ବକଳ ଦ୍ୱାରା ଆଚ୍ଛାଦିତ ହୋଇ ଭାଙ୍ଗିଯିବାରୁ ରକ୍ଷା କରିଥାଏ। ତାହେଲେ ଆମର ଯେଉଁ ପତ୍ରର ଉପର ଭାଗଟା ଥାଏ, ସେଇଟା ଯେଉଁ ବକଳ ଦ୍ୱାରା ଆଚ୍ଛାଦିତ ହୋଇଥାଏ, ସେଇଟା ତାକୁ ଭାଙ୍ଗିଯିବାକୁ ଦିଏ ନାହିଁ। ତାହେଲେ ଆଜି ଆମେ ଡିସ୍କସନ୍ କରିଲେ ଟିସୁ, ଦୁଇ ପ୍ରକାର ଟିସୁ କ'ଣ ଡିସ୍କସନ୍ କଲେ। ଟିସୁ ଆମର ଦୁଇ ପ୍ରକାର, ଯଥା ଉଦ୍ଭିଦ ଟିସୁ, ପ୍ରାଣୀ ଟିସୁ। ପ୍ରାଣୀ ଟିସୁ ଏପର୍ଯ୍ୟନ୍ତ ପଢ଼ିନାହାନ୍ତି। ଉଦ୍ଭିଦ ଟିସୁରେ ଆମେ ପଢ଼ିଲେ ପୁଣି ସେଇଟା ସ୍ଥାନ, ଆକାର, କାର୍ଯ୍ୟ ଅନୁଯାୟୀ ଦୁଇ ଭାଗରେ ବିଭକ୍ତ, ଯଥା ମେରିଷ୍ଟେମାଟିକ୍ ଟିସୁ, ସ୍ଥାୟୀ ଟିସୁ। ତାହେଲେ ମେରିଷ୍ଟେମାଟିକ୍ ଟିସୁ ବି ଆମେ ପଢ଼ିଲେ। ଆଉ ମେରିଷ୍ଟେମାଟିକ୍ ଟିସୁକୁ ସ୍ଥାନ, ଆକାର, ବୃଦ୍ଧି ଅନୁଯାୟୀ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ପ୍ରାଥମିକ ମେରିଷ୍ଟେମ୍ ଆଉ ଉତ୍ତର ମେରିଷ୍ଟେମ୍। ତାପରେ ଆମର ଆସିଲା ମେରିଷ୍ଟେମାଟିକ୍ ଟିସୁକୁ ବା ଉଦ୍ଭିଦର ବିଭିନ୍ନ ଅଂଶ ଅନୁଯାୟୀ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ଅଗ୍ରସ୍ଥ, ପାର୍ଶ୍ୱସ୍ଥ ଆଉ ଅନ୍ତର୍ବିଷ୍ଟି। ସ୍ଥାୟୀ ଟିସୁକୁ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। I Hope କି ତୁମମାନଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ହେବ। ଯଦି ଭିଡ଼ିଓଟି ତୁମକୁ ହେଲ୍ପ କରୁଛି ପଢ଼ିବାରେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର, ସେୟାର କର। Thank you.